ବିଜେପିର କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ପାଇଁ ନୟାଗଡ଼ ଦଶପଲ୍ଲାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ପ୍ରଚାର କରି ଡବଲ ଫୁଲ ପାଇଁ ଭୋଟ ମାଗିଛନ୍ତି। ଦଶପଲ୍ଲା ନେତାଜୀ ପଡ଼ିଆରେ ଦଳ ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଯୋଗଦେଇ ଓଡ଼ିଶାରେ ପରିବର୍ତ୍ତନ ଆଭାସ ଦେଖାଦେବା ସୂଚନା ଦେଇଛନ୍ତି। ଦଳୀୟ କର୍ମୀଙ୍କୁ ଏଥିପାଇଁ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କୁ ବିପୁଳ ମାତ୍ରାରେ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ସେ ଦଳୀୟ କର୍ମୀ ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ଆଭାସ ଦେଖା ଦେଇଥିବାରୁ ଏଥର ବିଜେପି ସରକାର ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଜନସମାବେଶରେ ଆହ୍ୱାନ ଦେଇଛନ୍ତି। ରାଜସ୍ଥାନରେ ଡବଲ ଇଞ୍ଜିନ୍ ଏବଂ ଏଥର ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି।
बात का बहुत बड़ा दर्द होता है कि 25 साल जिस सरकार को हो गए, आज भी मेरे उड़ीसा की हालत किस तरह की है। मैं यही कहना चाहता हूँ, यहाँ आने वाले समय में जो मैं उत्साह और उमंग देख रहा हूँ, जिस तरह से युवा और महिलाओं में जिस तरह से उत्साह और उमंग है इस सरकार को बदलने की, निश्चित रूप से आने वाले समय में भारतीय जनता पार्टी की सरकार बनेगी और यहाँ से लोकसभा के उम्मीदवार भी भारतीय जनता पार्टी के जीत कर जाएंगे। में महिलाओं का कोई सम्मान नहीं होता है और जिसमें युवा, किसान, मजदूर की कोई चिंता नहीं करता है। निश्चित रूप से देश की जनता पूरी तरह से देख रही है। ऐसे लोगों को कभी भी जनता देश में कभी भी आने नहीं देगी, किसी भी तरह से आने नहीं देगी। जनता को विश्वास है देश के यशस्वी प्रधानमंत्री नरेंद्र मोदी पर कि मोदी जी जो कहते हैं वो करते हैं और आज देश के अंदर, हर प्रदेश के अंदर मोदी जी का ये विश्वास है और उस विश्वास के साथ हम कह सकते हैं कि बहुत बड़े मार्जिन के साथ हम लोकसभा की हमारी सीट 4 जून को 400 पार होंगी और उड़ीसा के अंदर भारतीय जनता पार्टी।
ବିଜେପି କି ଭୋଟ ଦେବୁ, ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ। କି ବିଜେପି କି ତ ଏଠି ଯେଭଳି ଭାବରେ, ଯେଭଳି ଢଙ୍ଗରେ ଲୋକ ଗ୍ରହଣ କରୁଛନ୍ତି, ତ ବିଜେଡ଼ି ଗ୍ରହଣ କରୁନାହାନ୍ତି। ଆପଣ ଦେଖିଥିବେ ଗତକାଲି ରାଲି ହଜାର ହଜାର ସଂଖ୍ୟାରେ, ଯାହା ମୁଁ ଚାହୁଁନଥିଲି ତାହା ହେଇଯାଇଛି। ଖରାରେ ବି ଲୋକ କହିଛନ୍ତି। ଭଲ ପାଇବା, କେବଳ ଭଲ ପାଇବା, ଇଏ କେବଳ ଭଲ ପାଇବା ଯୋଗୁଁ ଏତେ ଖରାରେ ଲୋକ ବି ଆସିଛନ୍ତି। ଶୁଭଙ୍କର ବିଜୟର ଶୁଭଙ୍କର, ଲୋକଙ୍କର ଭଲ ପାଇବା ଅଛି, ମୋଦିଜୀଙ୍କ ବି ଭଲ ପାଇବାର ଅଛି। ତେଣୁ ଲୋକ ଚାହାନ୍ତି ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ଚାହାନ୍ତି। ତେଣୁ ଏ ଉଦୁଉଦିଆ ଖରାରେ ବି ଲୋକ ବସିଛନ୍ତି, ଅପେକ୍ଷାରେ ରହିଲେ ଏବଂ
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।